ସମ୍ବଲପୁରରୁ ଧରାପଡ଼ିଲା ବଡ଼ ଧରଣର ଡକାୟତି ଗ୍ୟାଙ୍ଗ। 10 ଜଣଙ୍କୁ ବାନ୍ଧିଛି ସମ୍ବଲପୁର ପୋଲିସ। ସେମାନଙ୍କ ନିକଟରୁ ଜବତ ହୋଇଛି 5,12,000 ଟଙ୍କା, 480 ଗ୍ରାମ ସୁନା ଅଳଙ୍କାର, 165 ଗ୍ରାମ ରୂପା ଅଳଙ୍କାର ବି ଜବତ ହୋଇଛି। ସେପରି ଦୁଇଟି ବୋଲେରୋ ଗାଡ଼ି, ଦୁଇଟି ଟ୍ରାକ୍ଟର, ଚାରୋଟି ମୋଟରସାଇକେଲ ଜବତ ହୋଇଛି। ଜବତ ସାମଗ୍ରୀର ମୂଲ୍ୟ 75 ଲକ୍ଷ ଟଙ୍କା ହେବ ବୋଲି ସମ୍ବଲପୁର ଏସ୍ପି କହିଛନ୍ତି। ଏହି ଗ୍ୟାଙ୍ଗ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଡକାୟତି ଚଳାଇଥିଲେ। ଏମାନଙ୍କୁ ଟାର୍ଗେଟ ଥିଲା ବା ଏମାନଙ୍କର ଟାର୍ଗେଟ ଥିଲା ରାଇସ୍ ମିଲ୍, ପେଟ୍ରୋଲ ପମ୍ପ ଓ ଦେଶୀ ମଦ ଭାଟି। ଅଭିଯୁକ୍ତଙ୍କ ନାଁରେ ସମ୍ବଲପୁର ସମେତ ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଥାନାରେ 21ଟି ଅପରାଧିକ ମାମଲା ରହିଛି। ସମସ୍ତ ଗିରଫ ଅଭିଯୁକ୍ତଙ୍କ ଘର ସମ୍ବଲପୁର ଜିଲ୍ଲାରେ। ଏମାନଙ୍କ ଗ୍ୟାଙ୍ଗରେ ଆଉ କେହି ଥିଲେ କି, ଆଉ କେଉଁ ଯାଏ ଲମ୍ବିଛି ଡକାୟତିର ଚେର, ଅଧିକ ଖୋଲତାଡ଼ କରୁଛି ସମ୍ବଲପୁର ପୋଲିସ।
ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଡକୈତି ଗ୍ୟାଙ୍ଗ ହେଉଛି। ସେ ଟୋଟାଲ 21 ଇନସିଡେଣ୍ଟଟା କରିଛନ୍ତି। ତା ଭିତରୁ 15ଟା ସମ୍ବଲପୁର ଜିଲ୍ଲାରେ, ଦୁଇଟା ବରଗଡ଼ରେ, ଗୋଟେ ବଲାଙ୍ଗୀରରେ, ଗୋଟେ ଝାରସୁଗୁଡ଼ାରେ, ଦୁଇଟା ସୁନ୍ଦରଗଡ଼ରେ। ଟୋଟାଲ 21 ଇନସିଡେଣ୍ଟ ସେମାନେ କରିଛନ୍ତି। ସ୍ପେଶାଲି ରାଇସ୍ ମିଲ୍ ତାଙ୍କର ଟାର୍ଗେଟ ଥିଲା। ସେ ହିସାବରେ ଟୋଟାଲ ଆମେ 10ଟା ଏକ୍ୟୁଜକୁ ଆମେ ଆଜି ଆରେଷ୍ଟ କରିଛୁ। ତାଙ୍କ ପାଖରୁ ଯୋଉ ଜିନିଷଟା ଚୋରି ହେଇଥିଲା, ସେ ଆମେ ରିକଭରି କରିଛୁ। ତାର 480 ଗ୍ରାମ୍ସ ତାକୁ ସୁନା ହେବ, ରୂପା 165 ଗ୍ରାମ, ରୂପାରେ କଏନ୍ 35। ତାଙ୍କ ପାଖରେ ଆମେ 5,12,000 ଟଙ୍କା କ୍ୟାସ୍ ସିଜ୍ କରିଛୁ। ଭେହିକଲ ବହୁତ ଗୁଡ଼େ ସିଜ୍ ହେଇଛି। ତା ଭିତରେ ଦୁଇଟା ବୋଲେରୋ, ଦୁଇଟା ସେମାନେ ଯୋଉ ରିକଭରି ଯୋଉ ଚୋରି କରିଥିଲେ ସେ କେସ୍ ଟଙ୍କାରୁ ସେମାନେ ଦୁଇଟା ସ୍ୱରାଜ ଟ୍ରାକ୍ଟର ସେମାନେ କିଣିଛନ୍ତି, ଚାରିଟା ନୂଆ ସେ ବାଇକ୍ ମାନେ କିଣିଛନ୍ତି। ତାପରେ ଯୋଉ ଆର୍ମସ ହିସାବରେ ସେ ଭୁଜାଲି ନାଇଫ୍ ହିସାବରେ ସେ ଯୋଉ ରାଇସ୍ ମିଲ୍କୁ ଟାର୍ଗେଟ କରିଥିଲେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, 10 ଜଣ ଡକାୟତଙ୍କୁ ପୋଲିସ ଗିରଫ କରିଛି। କେମିତି ଏମାନଙ୍କ ନିକଟରେ ପୋଲିସ ପହଞ୍ଚିଲା ଏବଂ ଏମାନେ କେବେଠୁ ଏ ଡକାୟତିରେ ସମ୍ପୃକ୍ତ ହେଲେଣି? ଏପର୍ଯ୍ୟନ୍ତ କେତେ ଡକାୟତି ବା କେତେ ଅପରାଧ ଏମାନେ କରିସାରିଲେଣି ଏବଂ ଏମାନଙ୍କ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି?
ଦେଖନ୍ତୁ, ଏଇ ଆନ୍ତଃଜିଲ୍ଲା ଡକାୟତି ଗ୍ୟାଙ୍ଗ ଏପର୍ଯ୍ୟନ୍ତ 21 ଅପରାଧ କରିସାରିଛନ୍ତି। ସେମାନଙ୍କ ନାଁରେ ସମ୍ବଲପୁର ରେଙ୍ଗାଲି ଥାନା, କତରବଗା, ସଦର ଥାନା, ଶାସନ, ଯୁଯୁମୁରା, ବୁର୍ଲା, ହୀରାକୁଦ ଥାନା ସମେତ ପଡ଼ୋଶୀ ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ସେମାନଙ୍କ ନାଁରେ ଅପରାଧିକ ମାମଲା ରହିଛି। ତେବେ ତାଙ୍କର ଯୋଉ ମୋଡସ୍ ଅଫ ଅପରେଟିଂ ରହିଥିଲା, ସେମାନେ ମୁଖ୍ୟତଃ ଟାର୍ଗେଟ କରୁଥିଲେ ରାଇସ୍ ମିଲ୍, ଦେଶୀ ମଦ ଭାଟି, ପେଟ୍ରୋଲ ପମ୍ପ, ଏଇସବୁ ଜାଗାକୁ ସେମାନେ ଟାର୍ଗେଟ କରୁଥିଲେ ଏବଂ ସେଠାରେ ଡକାୟତି କରୁଥିଲେ। ତେବେ ଏଇ ଘଟଣାରେ ସମ୍ବଲପୁର ପୋଲିସକୁ ଏକ ସଫଳତା ମିଳିଛି ଏବଂ ସେମାନଙ୍କ ନିକଟରୁ ପାଖାପାଖି 75 ଲକ୍ଷ ଟଙ୍କା ମୂଲ୍ୟର ଜବତ କରାଯାଇଛି, ଜିନିଷ ଜବତ କରାଯାଇଛି। ତା ଭିତରେ ରହିଛି ପାଖାପାଖି ଅଧା କେଜି ସୁନା, ଅଧା କେଜି ଓଜନର ସୁନା ଅଳଙ୍କାର ରହିଛି ଏବଂ ସେହିପରି 5,12,000 ଟଙ୍କା ଜବତ କରାଯାଇଛି ଏବଂ ରୂପା ଅଳଙ୍କାର ମଧ୍ୟ 165 ଗ୍ରାମ ଜବତ କରାଯାଇଛି। ଏବଂ ସେମାନଙ୍କର ମୋଡସ୍ ଅପରେଟିଂ ଏମିତି ରହିଥିଲା ଯେ ସେମାନେ ପ୍ରଥମେ ସେଇ ସବୁ ଜାଗାକୁ ଯାଉଥିଲେ ଯୋଉ ଡକାୟତି କରିବା ରେକି କରୁଥିଲେ ପ୍ରଥମେ ସେ ଜାଗାରେ ଏବଂ ସେଠାକାର ଯୋଉମାନେ କାମ କରୁଥିଲେ କର୍ମଚାରୀ, ତାଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିଲେ ଏବଂ ତାପରେ ସେମାନେ ଟ୍ରାଡିସନାଲ ୱେପନ ବା ଛୁରୀ କୁହନ୍ତୁ, ରଡ, ଲୁହା ରଡ ଏସବୁକୁ ନେଇକି ସେମାନେ ଡକାୟତି କରୁଥିଲେ ଏବଂ ମୁଖା ବ୍ୟବହାର କରୁଥିଲେ, ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧୁଥିଲେ ଏବଂ ପୋଲିସ ସହିତ ହଳଦିଆ।
ତ ପୋଲିସ ଏ ଘଟଣାର ପର୍ଦ୍ଦାଫାଶ କରିଛି ଏବଂ ଯୋଉ 10 ଜଣ ଡକାୟତଙ୍କୁ ପୋଲିସ ବାନ୍ଧିଛି ସମ୍ବଲପୁର ପୋଲିସ ବର୍ତ୍ତମାନ ତାଙ୍କୁ ନେଇ ଅଧିକ ଖୋଲତାଡ଼ ମଧ୍ୟ କରିବ। ଯେଉଁମାନଙ୍କ ନିକଟରୁ 5 ଲକ୍ଷରୁ ଅଧିକ ଟଙ୍କା ଏବଂ ଅନେକ ସୁନା ରୂପା ଗହଣା ବି ଜବତ ହୋଇଛି। ଅନେକ ଗାଡ଼ି ମଧ୍ୟ ଜବତ କରାଯାଇଛି, ମୋବାଇଲ ଫୋନ ଜବତ କରାଯାଇଛି, ଅନେକ ଲାପଟପ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 75 ଲକ୍ଷରୁ ଅଧିକ ହେବ ବୋଲି ପୋଲିସ ସୂଚନା ଦେଇଛି। ଏବଂ ଏ ଅଭିଯୁକ୍ତମାନେ କେବଳ ସମ୍ବଲପୁରରେ ନୁହେଁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଡକାୟତି ଚଳାଇଥିଲେ ଏବଂ ଏପର୍ଯ୍ୟନ୍ତ ଅନେକ ଡକାୟତିରେ ସେମାନେ ସାମିଲ ହୋଇଛନ୍ତି। ସଞ୍ଜୟ, କେବଳ ସମ୍ବଲପୁରରେ ନୁହେଁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଏମାନେ ଡକାୟତି କରିଛନ୍ତି। ତ କେଉଁ କେଉଁ ଜିଲ୍ଲାରେ ଏମାନଙ୍କ ନାଁରେ କଣ କଣ ମାମଲା ରହିଛି ଏବଂ କେବଳ ପଶ୍ଚିମ ଓଡ଼ିଶା ନା ଆଉ କେଉଁ ସ୍ଥାନରେ ମଧ୍ୟ ଏମାନେ ଅପରାଧ ଘଟାଇଛନ୍ତି?
ଦେଖନ୍ତୁ, ଏମାନଙ୍କ ନାଁରେ ମୋଟ 21ଟି ଅପରାଧିକ ମାମଲା ରହିଛି, ଯାହା ପୋଲିସ ଜାଣିପାରିଛି। ସମ୍ବଲପୁର ଜିଲ୍ଲାର ଯଦି କହିବା, ସମ୍ବଲପୁରରେ ରେଙ୍ଗାଲି ଥାନା, କତରବଗା, ସଦର ଥାନା, ଶାସନ, ଯୁଯୁମୁରା, ବୁର୍ଲା ଥାନା ଏବଂ ହୀରାକୁଦ ଥାନାରେ ମାମଲା ରହିଛି। ସେପରି ବରଗଡ଼ ଜିଲ୍ଲାରେ ରହିଛି, ବଲାଙ୍ଗୀର ଜିଲ୍ଲା, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ସେମାନଙ୍କ ନାଁରେ ଅପରାଧିକ ମାମଲା ରହିଛି। ଏବଂ ଯୋଉ 10 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କ ନିକଟରୁ ପାଖାପାଖି 75 ଲକ୍ଷ ଟଙ୍କାର ସମ୍ପତ୍ତି ବା ଜବତ କରାଯାଇଛି। ଏବଂ ବଡ କଥା ହଉଛି, ତା ଭିତରୁ ପାଖାପାଖି ଅଧା କେଜି ଓଜନର ସୁନା ଅଳଙ୍କାର ରହିଛି। ସେପରି ବିଭିନ୍ନ ପ୍ରକାର ମୁଦ୍ରା ରହିଛି, 165 ଗ୍ରାମ ରୂପା ଅଛି ଏବଂ ଗୋଟିଏ ଟ୍ରାକ୍ଟର ମଧ୍ୟ, ଦୁଇଟି ଟ୍ରାକ୍ଟର ମଧ୍ୟ ଜବତ କରାଯାଇଛି, ଦିଟା ବୋଲେରୋ ଗାଡି, ମୋଟରସାଇକେଲ ଏସବୁ ମଧ୍ୟ ଜବତ କରାଯାଇଛି। ତେବେ ସେମାନଙ୍କ ଯୋଉ ଟାର୍ଗେଟ ରହିଥିଲା, ମୁଖ୍ୟ ଟାର୍ଗେଟ ରହୁଥିଲା ପେଟ୍ରୋଲ ପମ୍ପ, ଦେଶୀ ମଦ ଭାଟି ଏବଂ ରାଇସ୍ ମିଲ୍। ଏବଂ ତା ପୂର୍ବରୁ ସେମାନେ ଯାଇକି ସେ ଜାଗାକୁ ଯେଉଁଠି ଡକାୟତି କରୁଥିଲେ, ପ୍ରଥମେ ସେଠି ଯାଇକି ସେମାନେ ରେକି କରୁଥିଲେ, ଅର୍ଥାତ୍ ସେଠିକାର ଅବସ୍ଥା କଣ ଅଛି, କୋଉଠି ସିସିଟିଭି କ୍ୟାମେରା ଲାଗିଛି, କର୍ମଚାରୀ କିଏ କାମ କରୁଛନ୍ତି, କୋଉ ସମୟ ସୁବିଧା ହବ, ଏସବୁ ସମୟରେ ରେକି କରୁଥିଲେ। ଏବଂ
ତ ଏ ଗ୍ୟାଙ୍ଗରେ କଣ କେବଳ ସଞ୍ଜୟ 10 ଜଣ ନା ଆଉ କିଏ ବି ରହିଛନ୍ତି?
ତେଣୁ ଏଇ ଗ୍ୟାଙ୍ଗରେ ଅନ୍ୟମାନେ ମଧ୍ୟ ରହିଛନ୍ତି, କିନ୍ତୁ 10 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କ ଘର, ସମସ୍ତଙ୍କ ଘର ସମ୍ବଲପୁର ଜିଲ୍ଲାରେ ଏବଂ ସେମାନଙ୍କ ବୟସ ମଧ୍ୟ ଆପଣ ଦେଖିବେ ବେଶୀ ବୟସ ନୁହେଁ, 25 ବର୍ଷ ଭିତରେ ଅଧିକାଂଶ ଯୋଉ ରହିଛନ୍ତି ସେଇ ଡକାୟତି ଗ୍ୟାଙ୍ଗର, ଆନ୍ତଃଜିଲ୍ଲା ଡକାୟତି ଗ୍ୟାଙ୍ଗର ଯେଉଁ 10 ଜଣ ଅଛନ୍ତି, ସେମାନଙ୍କ ଘର ମଧ୍ୟ, ସେମାନଙ୍କ ବୟସ ମଧ୍ୟ ଏଇ ଭିତରେ ରହିଛି। ତେଣୁ ସେମାନେ ଆଉ ଗୋଟେ ଡକାୟତି ପାଇଁ ମଧ୍ୟ ଉଦ୍ୟମ କରୁଥିଲେ। ତେବେ ନିକଟ ଅତୀତରେ ବୁର୍ଲା ଥାନା ଅଞ୍ଚଳରେ ଏକ ଡକାୟତି ଘଟଣା ଘଟିଥିଲା, ରାଇସ୍ ମିଲ୍ ମାଲିକ।
ବଡ ବଡ ଡକାୟତି ଲୁଟ୍ ଘଟଣାରେ ଏମାନେ ସମ୍ପୃକ୍ତ ରହିଥିଲେ ଏବଂ କେବଳ 10 ଜଣ ନୁହେଁ ଯେଉଁମାନଙ୍କୁ ଗିରଫ କରାଯାଇଛି, ଆହୁରି ଅନେକ ମଧ୍ୟ ଏହି ଗ୍ୟାଙ୍ଗରେ ସାମିଲ ରହିଛନ୍ତି, ଯାହାଙ୍କୁ ପୋଲିସ ଆଗାମୀ ଦିନରେ ମଧ୍ୟ ଖୋଜିବ ଏବଂ ଅଧିକ ତଦନ୍ତ ମଧ୍ୟ ଏ ବାବଦରେ ଜାରି ରଖିଛି ପୋଲିସ। ଧନ୍ୟବାଦ ଅଧିକ ସୂଚନା ପାଇଁ ସଞ୍ଜୟ।